ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲ ଥିବେ। ଆମର ତ ସମସ୍ତଙ୍କର ଦେହ ଖରାପ, ଅଲଦୋ ଏଇନା ସମସ୍ତେ ଟିକେ ଟିକେ ବେଟର୍ ଅଛନ୍ତି ଆଗ ଅପେକ୍ଷା, କିନ୍ତୁ ସମସ୍ତଙ୍କ ଦେହ ଏତେ ଖରାପ, ମାନେ 8-10 ଦିନ ହେଲାଣି ଖିଆ ପିଆ ଶୋଇବା କିଛି ବି ମାନେ ଠିକ୍ ନାହିଁ। ଆଉ ସେଥିପାଇଁ କିଛି ଭିଡ଼ିଓ ବି ମୁଁ ପୋଷ୍ଟ କରିପାରୁନଥିଲି। ଗଣେଶ ପୂଜାର ଭ୍ଲଗ୍ଟା କଷ୍ଟେ ମଷ୍ଟେ ଏଡ଼ିଟ୍ କରିକି ସେଇଟାକୁ ପୋଷ୍ଟ କରିଥିଲା, ଭଏସ୍ ଓଭର୍ ବି ମୁଁ କରିପାରିଲିନି, ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ପୋଷ୍ଟ କରିଦେଇଛି। ଆଜି ହେଉଛି ଗୁରୁବାର। ଗୁଡଲି ଆଜି ଯାଇଛି ସ୍କୁଲ। ଆଉ ଗୁଡଲି ବାବା ନାହାନ୍ତି, ମା ବି ନାହାନ୍ତି, କାରଣ ମା ସେ ହଜବେଣ୍ଡ ଯାଇଛନ୍ତି ମାଆଙ୍କୁ ଗାଁରେ ଛାଡ଼ିକି ଆସିବେ, ଆଉ ସେ ଆଜି ପଳେଇ ଆସିବେ। ମଙ୍ଗଳବାର ରାତିରେ ମା ପଳେଇଲେ। ମୋତେ ବି ଥଣ୍ଡା ଧରିଛି, ତଣ୍ଟି ଖାଲି କେମିତି ଲାଗୁଛି, କାଶ ହେଉଛି, ଜମା ବି ଭଲ ଲାଗୁନି। ଗୋଡ଼ ହାତ ଗୁଡ଼ା ଏତେ ପେନ୍ ହେଉଛି, ଜମା ବି ଭଲ ଲାଗୁନି। ଗୁଡଲିକୁ ପଠେଇଛି ସ୍କୁଲ। ଆଉ ସବୁଠାରୁ ଅଧିକ ଜ୍ୟାଦା ଦେହ ଖରାପ ହେଉଛି ଗୁଡଲିର। ଏତେ ତାର ମାନେ କାଶ, ବାନ୍ତି କଣ୍ଟିନ୍ୟୁଅସଲି 4-5 ଦିନ, ଦିନରେ 4-5 ଥର ଲେଖା ବାନ୍ତି କଲା କଲା। 3 ଦିନ ଛୁଆଟା ମୋର କିଛି ବି ଖାଇଲାନି। ପୁଣି ହେଉଛି ଡକ୍ଟର ଦେଖିକି ବହୁତ ସାରା ମେଡ଼ିସିନ ତାକୁ ଦେଇଛନ୍ତି, ଖାଉଛି, ପୁରା ୱିକ୍ ହେଇଯାଇଛି। 2 ଦିନ ହେଲାଣି ସ୍କୁଲ ଯାଇନଥିଲା, ତାକୁ ଆଜି ମୁଁ ପଠେଇଛି ସ୍କୁଲ। 11ଟା ବେଳେ ସେ ଆସିବ। ଚାଲନ୍ତୁ ଫଟାଫଟ ସେ ମୁଁ ବାକି କାମ ସବୁ ସାରିଦିଏ। ହଜବେଣ୍ଡ ବି ଆଜି ସାୟଦ ରାତିରେ ଆସିବେ। ସବୁ କାମ ମୋର ସରିଗଲାଣି, କିନ୍ତୁ ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ। କେମିତି କ'ଣ ଗାଧେଇବାକୁ ଯିବି ଭାବୁଛି, ଛାଡ଼ିକି ବି ଯାଇ ହେବନି, ଏ ଶୋଉ ବି ନାହିଁ। ଭାବିଥିଲି ଏ ଶୋଇପଡ଼ିଲେ ସାଙ୍ଗେ ଯାଇକି ଗାଧେଇକି ଆସିକି ଠାକୁରଟା ପୂଜା କରିଦେବି। ଶୋଉନି। ଗୁଡଲି ବି ଆସିବା ଟାଇମ୍ ହେଇଗଲାଣି। ଆଉ ଦୁଇ ଜଣଙ୍କୁ ତ ଏକା ସାଙ୍ଗରେ ଛାଡ଼ିକି ତ ଜମା ବି ଯାଇ ହେବନି। ଯାଇ ହବ? ହବ, ଯାଇ ହବ? ହସୁଛୁ କ'ଣ? ହଁ, ଯାଇ ହବ? ଏକା ସାଙ୍ଗରେ ଦୁଇ ଜଣଙ୍କୁ ଛାଡ଼ିକି ମାମା ଗାଧି ଗାଧି କରତେ ଯାଇପାରିବ? ସିଏ ୟାକୁ ଟାଣି ଟୁଣିକି ଘୁଷାରି ଘୁଷୁରି ପକେଇଥିବ। ତାକୁ ଟେକି ଆଣୁଛି, ତାକୁ ଟାଣି ପକଉଛି। ଟୁଡୁ ଶୋଇପଡ଼ିଲେ ଟିକେ ଭାବିଥିଲି ଯିବି ବୋଲି, ଶୋଇଲା ବି ନାହିଁ, ଶୋଇଲା ବି ନାହିଁ। ମୁଁ ଗାଧେଇବି ଖାଲି। ହଁ, ବାକି ସବୁ କାମ ମୋର ସରିଗଲାଣି, ଖାଲି ଗାଧେଇବି, ଠାକୁର ପୂଜା କରିବି। କ'ଣ କହୁଛି? ହଚା ହସିଲା ଆଉ।
ହଜବେଣ୍ଡ ନଥିଲେ ବୋଲି ସକାଳେ ଗୁଡଲିକୁ ବାପା ହିଁ ନେଇକି ଛାଡ଼ିଥିଲେ। ତାପରେ ଏବେ ବି ତାକୁ ନେଇକି ଆସିଲେ ସ୍କୁଲରୁ। ସେ ଆଜି ସ୍କୁଲ ସାରା ବି ଖାଲି କାନ୍ଦିଛି। ତାଙ୍କ ଟିଚର୍ ବି କହୁଥିଲେ, ବାବା କାହିଁ, ବାବା କାହିଁ? ବାବାଙ୍କୁ ଆଉ ତା ବାବାକୁ ଆଉ ମାଆଙ୍କୁ ଖୋଜିକି ବହୁତ ଜ୍ୟାଦା କାନ୍ଦିଛି ଆଜି ସେ ସ୍କୁଲରେ। ବାପା ବି ଆସିକି କହୁଥିଲେ, ଆସିଲା ବେଳେ ବି ସେ ବହୁତ ଜ୍ୟାଦା କାନ୍ଦୁଥିଲା।
ସ୍କୁଲ ଯାଇଥିଲୁ? ହାଇ କହିଦେନି, ହାଇ। ଶୁଣୁ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ।
Good morning, Dada.
ଗେଲ କରିଦେନି ମାମା। ଟୁଡୁ, ବାବା କାଇଁ?
ବାବା ବସ୍।
ବସ୍ରେ ପଳେଇଲେ?
ଓ।
କୋଉଠିକି ଗଲେ? କୋଉଠିକି ଗଲେ ବସ୍ରେ?
ବାବା ନନା।
ନନା ପାଖକୁ ପଳେଇଲେ? ଗାଁକୁ ପଳେଇଲେ?
ବାବା ନନା।
ଟୁଡୁ, ଟିଫିନ୍ ଫିନିଶ କଲୁ?
ଓ।
ଓକେ। ଟିଚର କହିଲେ ଟୁଡୁ ଗୁଡ୍ ଗାର୍ଲ ବୋଲି? ଟିଚର କହିଲେ?
I school.
I କହିଲେ?
I school.
I school ଯାଇଛନ୍ତି?
ଓ।
ଓକେ। ଶୁଣ, ଟିଚର କହିଲେ ଟୁଡୁ ଗୁଡ୍ ଗାର୍ଲ?
ଓ।
ଚୁପ୍ ଚୁପ୍, କାନ୍ଦନି। ଓ ଗୋଡ଼ ଏଇଟା ପାନି ଧ, ମୁଁ ଗୋଡ଼ ଆଉଁସି ଦେବି। ପାନି ଧ, ମୁଁ ଗୋଡ଼ ଆଉଁସି ଦେବି। ଧ, ଧରୁନୁ ପାନି, ମୁଁ ଗୋଡ଼ ଆଉଁସି ଦେବି। ଧ, ପି ପାନି, ଫିନିଶ କରିଦିଅ।
ତାପରେ ତା ଗୋଡ଼ଟା ପୁରା ଖଟ ବାଡ଼ାରେ ବାଜିଗଲା, ଜୋରସେ ସେ କାନ୍ଦିଲା। ମୁଁ ତାକୁ ଧରିକି ଟିକେ ଏଠି ବୁଝଉଛି। ଆଉ ସେ ଟିକେ କାନ୍ଦିଲା ମାନେ ସେ ଖୋଜିବ, ବାବା କାହିଁ, ବାବା କାହିଁ, ପୁରା ମୁଣ୍ଡ ଖରାପ କରିଦେବ। ତାକୁ ମୁଁ ବହୁତ ସମୟ ବୁଝେଇଲି, ତାପରେ ଟିକେ ତା ମୁଡ଼୍ ଟିକେ ଭଲ ଲାଗିଲା। ତାପରେ ମୁଁ ତାକୁ ଛାଡ଼ିକି ଏବେ ଯିବି ଫଟାକ ସେ କେମିତି କ'ଣ ଗାଧେଇକି ପଳେଇ ଆସିବି। ତ ସାଙ୍ଗମାନେ, ଏଇଠି ସାନ ଝିଅ ଶୋଇପଡ଼ିଥିଲା ଟିକେ ସମୟ, ମୁଁ ଯାଇକି ସାଙ୍ଗେ ଗାଧେଇକି ପଳେଇ ଆସିଲି। ତାପରେ ଯେତିକି ସବୁ ଲୁଗା ୱାଶ୍ କରିଥିଲି, ତାକୁ ସବୁ ଭଲସେ ଏଠି ଶୁଖେଇଦେବି। ଆଜି ଖରା ବି ବହୁତ ଭଲସେ ପୁରା ଖରା ହେଉଛି। ତାପରେ ଏଠି ଦେଖିଲି ଟଗର ଗଛରେ ବହୁତ ହି ସାରା କଢ଼ ହେଇଥିଲା। ଆଉ କିଛି ଦିନ ପରେ ଏଗୁଡ଼ା ସବୁ ଫୁଲ ଫୁଟିବ। ତାପରେ ମା ଫୁଲ ଗଛ ମଞ୍ଜି ନେଇକି ଆସିଥିଲେ ଗାଁରୁ, ସେଗୁଡ଼ାକୁ ବି ସବୁ ପକେଇ ଦେଇଥିଲି। ତ ସବୁ ଗଛ ଗୁଡ଼ା ବଢ଼ିଆ ସେ ପୁରା ବଢ଼ିଯାଇଛି।
କଲରା ମଞ୍ଜି ବି ମା ଗୋଟେ ଦୁଇଟା ପକାଇ ଦେଇଥିଲେ, ସେଇଟା ବି ପୁରା ବଢ଼ିଆ ସେ ଗଛ ଉଠିକି ବାଲକୋନିରେ ପୁରା ଲଟି ଯାଇଛି। ଆଉ ମୁଁ ୱେଟ୍ କରିଛି କେବେ ଫୁଲ ଫୁଟିବ। ଗଛରେ ଫୁଲ ଫୁଟିଲେ ମାନେ ଏତେ ବଢ଼ିଆ ଲାଗେ ମୋତେ, ବହୁତ ଜ୍ୟାଦା ମାନେ ଭଲ ଲାଗେ ମୋତେ। ତ ଦେଖିବା କେବେ କ'ଣ ଫୁଲ ଫୁଟୁଛି ଗଛରେ। ଆଉ ଆଜି ବହୁତ ବଢ଼ିଆ ଖରା ହେଉଥିଲା, ସେଥିପାଇଁ ମୁଁ ବହୁତ ସାରା ଲୁଗା ସବୁ ଏକାଥରେ ଧୋଇ ଦେଇଥିଲି। ସାନ ଝିଅକୁ ଶୁଏଇକି ହେଉଛି ଏତିକି ସବୁ କାମ ମୁଁ କରିଦେଲି, ଗାଧୁଆ ପାଧୁଆ, ଲୁଗା ଯେତିକି ସଫା କରିଥିଲି ତାକୁ ସବୁ ଶୁଖେଇଦେଲି। ବାସ୍, ଶୁଖେଇକି ଆସିବା ଭିତରେ ଦେଖିଲି ଏ ହେଉଛି ଉଠି ପଡ଼ିଛି ଝିଅ। ତାପରେ ତାକୁ ଅବଶ୍ୟ ନିଦ ଛାଡ଼ିନି, ସେ ଆଉ ଟିକେ ଶୋଇବ, ଢୋଳଉଛି ସେମିତି ଲାଗୁଛି। ମୁଁ ତାକୁ ଆଉ ଥରେ ଏଠି ଶୁଆଇ ଦେଇକି ପୁଣି ଯିବି, ବାକି ତକ କାମ ସବୁ ଫିନିଶ୍ କରିବି। ତାପରେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବହୁତ ସାରା ଲୁଗା, ମାନେ ଫାଷ୍ଟ ଯେଉଁଗୁଡ଼ା ଶୁଖେଇଥିଲି ସେଗୁଡ଼ା ସବୁ ଶୁଖି ଯାଇଥିଲା, ତାକୁ ଆଣିକି ଫୋଲ୍ଡ କରିକି ରଖିଦେଲି। ତାପରେ ଆଉ ଥରେ ବାକି ଯେତିକି ଲୁଗା ଥିଲା ତାକୁ ସବୁ ଶୁଖେଇଦେଲି। ଏଇଟା ଗୁଡଲିର ତ ସେଦିନ ଡକ୍ଟର ଦେଖେଇକି ଆଣିଲେ, ତାର ବହୁତ ଜ୍ୟାଦା କଫ୍ ହେଇଯାଇଛି। ସେଥିପାଇଁ ମୁଁ ତାକୁ ଜମା ପାଣି କରୁନି, ଜମା ପାଣି ହାତ ହେବାକୁ ଦେଉନି। ଏଇନା ବି 2-3 ଦିନ ମୁଁ ତାକୁ ଗାଧେଇ ହିଁ ଦେବିନି ଭାବିଛି। ଆଉ ତା ପେଟ ବି ବହୁତ ଜ୍ୟାଦା ଗରମ ହେଇଯାଇଥିଲା, ତ ମୁଁ ଭାବିଲି ପେଟରେ ପାଣି ଭାଙ୍ଗିଦେଲେ ଅବଶ୍ୟ ଟିକେ ତାକୁ ଭଲ ଲାଗିବ, ସେଥିପାଇଁ ତା ପେଟରେ ଏଠି ମୁଁ ପାଣି ଭାଙ୍ଗି ଦେଉଛି। ଛୋଟ ଛୁଆଙ୍କର କେୟାର ନେବା, ତାଙ୍କୁ ଛୋଟରୁ ବଡ଼ କରିବା ବହୁତ ଜ୍ୟାଦା କଷ୍ଟ। ମାନେ ଯେତେବେଳେ ନିଜେ ମା' ନ ହେଇକି ଏସବୁ ନିଜେ ନ ନିଭେଇବା ପର୍ଯ୍ୟନ୍ତ ଆପଣମାନେ ସେଇଟା ଫିଲ୍ କରିପାରିବେନି, ମାନେ କେମିତି କ'ଣ ହୁଏ। ଯାହା ବି ହଉ, ତାପରେ ଦୁଇ ଜଣଙ୍କୁ ଖୁଏଇ ପିଏଇକି ମୁଁ ଏଠି ଶୁଏଇ ଦେଲି। ହଜବେଣ୍ଡ ନଥିଲେ ମୋତେ ଏମିତି ହିଁ ସବୁ ମ୍ୟାନେଜ୍ କରିବାକୁ ପଡ଼େ। ସିଏ ଅବଶ୍ୟ ସକାଳ ଟାଇମ୍ଟା ଟିକେ ଛୁଆଙ୍କୁ ଧରିଦେଲେ ମୋର ଫଟାଫଟ ସେ କାମ ଫିନିଶ୍ ହେଇଯାଏ, ନହେଲେ ବହୁତ ଜ୍ୟାଦା ପରେଶାନୀ ଲାଗେ। ଆଉ ମା' କଣ୍ଟିନ୍ୟୁଅସଲି 3 ମାସ ଆସିକି ମୋ ପାଖରେ ରହିଲେ, ମୋତେ କିଛି ବି ଜଣାପଡ଼ୁନଥିଲା। ହସ୍ପିଟାଲ ବଗେରା ଗଲେ କି ଝିଅକୁ ଟୀକା ନେବା ମାନେ ଦେବାକୁ ଗଲେ ମା' ସବୁ ମ୍ୟାନେଜ୍ କରିଦେଉଥିଲେ, ଝିଅକୁ ବି ବହୁତ ସମ୍ଭାଳି ଦେଉଥିଲେ। ଏବେ ଟାଇମ୍ ଦେଖନ୍ତୁ, 3ଟା ବାଜିଲାଣି। ସକାଳୁ 2ଟା ବିସ୍କିଟ୍ ହିଁ ଖାଇକି ମୁଁ ରହିଛି, ତାପରେ ସକାଳୁ କିଛି ଖାଇ ବି ନଥିଲି। ତ 3ଟା ବାଜିଲାଣି, ମୁଁ ଏବେ ଫାଇନାଲି ଆସିଲି ଖାଇବାକୁ। ଆଉ ମୋତେ ବି ବହୁତ ଜୋରସେ ଥଣ୍ଡା ହେଇଛି, ଗୋଡ଼ ହାତ ଏତେ ପେନ୍ ହେଉଛି, ମୋତେ ଆଜି ଜମା ଭାତ ହିଁ ଖାଇବାକୁ ଇଚ୍ଛା ହେଲାନି। ତ ସୋୟାବିନ୍ ତରକାରୀ ବନେଇଥିଲି, ସେଇଟାକୁ ଲଗେଇକି ମୁଢ଼ି ଖାଇଦେଲି, ସୋୟାବିନ୍ ତରକାରୀ ଆଉ ମୁଢ଼ି। ମୁଁ ଏବେ ଯିବି, ଟିକେ ରେଷ୍ଟ ନେବି। ତାପରେ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଛି। ମୁଁ ଘର ଫର ସବୁ ଝାଡ଼ୁ କରିକି ଭଲସେ ପୁରା ଲୁଗାପଟା ଚେଞ୍ଜ କରିକି ପଳେଇ ଆସିଛି। ସନ୍ଧ୍ୟା ଦେବି। 3 ମାସ ହେଲାଣି ନା ମୁଁ ଠାକୁର ପୂଜା କରୁଥିଲି ନା ମୁଁ ସନ୍ଧ୍ୟା ଦେଉଥିଲି। ମା ଥିଲେ ମା ସବୁ କରିଦେଉଥିଲେ, ଏବେ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ସନ୍ଧ୍ୟା ଦେବା, ଠାକୁର ପୂଜା, ଏ ଦୁଇଟା କାମ ମା ହିଁ କରୁଥିଲେ। 4ଟା ବେଳେ ଗୁଡଲି ଶୋଇକି ଉଠିଥିଲା, ତାକୁ ଥରେ ମୁଣ୍ଡ କୁଣ୍ଡେଇ ଦେଇଥିଲି। ତାପରେ ସାନ ଝିଅ କ'ଣ କଲା ନା, ତା ଚୁଟିକୁ ଧରିକି ସବୁ ଟାଣିଦେଲା, ପୁଣି ତା ଚୁଟି ସବୁ ଅଡ଼ୁଆ ହେଇଗଲା। ପୁଣି ତାର ଏଥର ଆଉ ଥରେ ମୁଁ ଏଠି ତାକୁ ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ବଡ଼ ଝିଅର ଦେହ ଯେହେତୁ ଭଲ ନାହିଁ, ସେ ଖାଇବା ପିଇବାରେ ବହୁତ ଜ୍ୟାଦା ପରେଶାନୀ କରୁଛି। ଅଲଦୋ ସେ ତାକୁ ଯାହା ଦେଲେ ଖାଇଦିଏ ଆଉ ବହୁତ ଜଲ୍ଦି ଖାଏ, ସେମିତି ତାର ଖାଇବା ପିଇବାରେ କୌଣସି ମୋତେ ପରେଶାନ କରେନି। କିନ୍ତୁ ଯେହେତୁ ତାର ଦେହ ଭଲ ନାହିଁ, ସେ ଏତେ ହଇରାଣ କରୁଛି, ଟିକେ ଖାଇବା ଖାଇବାକୁ ବହୁତ ଟାଇମ୍ ଲଗେଇ ଦେଉଛି। ଇଭିନିଂରେ ମୁଁ ତାକୁ କ୍ଷୀର ଆଉ ଚକୋସ୍ ଦେବି ଖାଇବାକୁ। ଦେଖିବା ହେଉଛି ଖାଉଛି କି ନାହିଁ, କ'ଣ କରୁଛି, ନେଇକି ଦିଏ ତାକୁ ଖାଇବାକୁ। ଫାଷ୍ଟ ଫାଷ୍ଟ ତ ନଖରା କାଢ଼ିବ, ମୁଁ ଭଲସେ ଜାଣିଛି। ଥରେ ଦୁଇଥର ଟେଷ୍ଟ କରିସାରିଲା ପରେ ଯାଇକି ସେ ତାପରେ ତାକୁ ଯଦି ପାଟିକୁ ଭଲ ଲାଗିବ ଖାଇବ। ଏତେ ବାନ୍ତି କରିଛି ଯେ 4-5 ଦିନ ଭିତରେ ତା ତଣ୍ଟି ଫଣ୍ଟି ସବୁ ବଥା ହେଇଯାଇଛି, ସେ ଖାଇବାକୁ ଜମା ବି ଇଚ୍ଛା କରୁନି। ଆଉ ବହୁତ ସାରା ମେଡ଼ିସିନ ବି ଲେଖିଛନ୍ତି, ତାକୁ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ବି ଦେବାକୁ ପଡ଼ୁଛି। ମେଡ଼ିସିନ ଖାଇବାରେ ବି ଛୁଆ ଜମା ବି ହଇରାଣ କରେନି, ସାଙ୍ଗେ ସାଙ୍ଗେ ସେ ମେଡ଼ିସିନ ଖାଇଦିଏ।
ଏବେ ଛୁଆଙ୍କର, ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କର ପ୍ରପର୍ କେୟାର ନିଅନ୍ତୁ, କାରଣ ୱେଦର୍ ଚେଞ୍ଜ ହେଉଛି, ଛୁଆଙ୍କର ବହୁତ ଜ୍ୟାଦା ଦେହ ଖରାପ ହେଉଛି। ତ ଦେହ ଖରାପ ହେଲେ ଛୁଆଙ୍କର ବହୁତ ଜ୍ୟାଦା ପରେଶାନୀ ଲାଗେ। ମୁଁ ତ ପୁରା 4-5 ଦିନ ହେଲାଣି ମୋ ଖାଇବା, ମୋ ଶୋଇବା କିଛି ବି ଟାଇମ୍ ଟେବୁଲ୍ରେ ହେଉନି। ଛୁଆଙ୍କ ଦେହ ଖରାପ ହେଲେ କିଛି ବି କରିବାକୁ ଇଚ୍ଛା ଲାଗେନି। ତ ଯାହା ବି ହଉ, ଗୁଡଲୁକୁ ଆଜି ବୁଝେଇ ବୁଝାଇକି ଖୁଏଇଲି, ସେ ଖାଇଦେଲା ଆରାମସେ। ଥରେ ଦୁଇଥର ଟେଷ୍ଟ କଲା, ମୁହଁ ଟିକେ ଏମିତି କଲା, ତାପରେ କିନ୍ତୁ ଖାଇଦେଲା। ଆଉ ଆଜି ଗୋଟେ ରାତି ଗଲେ ହଜବେଣ୍ଡ କାଲିକି ଆସିଯିବେ, ତାପରେ ମୋର ଟିକେ ଟେନସନ୍ କମିବ। ତ ଫ୍ରେଣ୍ଡସ୍, ହୋପ୍ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। Till then, take care, tata, Jay.